ୟାର ସବୁ କରିସାରିଲିଣି, ଏତେ ଭଲ ଡାଏଟ୍ ଦେଉଛି, ଏତେ ଭଲ କେୟାର କରୁଛି ବଡ଼ିର, ଏତେ ଫେସ୍ରେ ଏତେ ବହୁତ ଜିନିଷ ଲଗାଉଛି, ଏତେ ଦାମୀ ଦାମୀ ଜିନିଷ ଲଗାଉଛି, ତଥାପି ସ୍କିନ୍ରେ ଗ୍ଲୋ ନାହିଁ। ସ୍କିନ୍ କିପରି ମୁର୍ଝା ମୁର୍ଝା ରହୁଛି, କ'ଣ କରିବି? ନମସ୍କାର friends, welcome back to my channel. Friends, face ଏପରି ଏକ ଜିନିଷ ଯାହା ଆପଣଙ୍କର କନଫିଡେନ୍ସକୁ ବଢ଼ାଇଥାଏ। ମୁହଁ ଯେତେ ସୁନ୍ଦର ରହିବ, ଆପଣଙ୍କ କନଫିଡେନ୍ସ ସେତେ ବଢ଼ିବ। ସକାଳୁ ସକାଳୁ ଯଦି ମିରରରେ ମୁହଁକୁ ଦେଖିଦେବେ ନା, ଆଉ ଯଦି ଖୁସି ଲାଗିଯିବ ନା, ତ ପୁରା ଦିନ ଆପଣଙ୍କର ପୁରା ବିନ୍ଦାସରେ ଯିବ। ଯଦି ସକାଳୁ ଉଠି ମୁହଁ ଆପଣଙ୍କର ଦେଖିବେ ପୁରା ଡଲ୍ ଦେଖାଯାଉଥିବ, ଗ୍ଲୋ ନଥିବ, ଦାଗ ଧବା ଥିବ, ତ ଆପଣଙ୍କର ଦିନ ପୁରା ବେକାରରେ ଯିବ, ଠିକ୍ ନା? ତ ଫ୍ରେଣ୍ଡସ୍, ଆପଣଙ୍କ ମୁହଁ ଯେପରି ବି ହେଉ, କଳା ହୁଅନ୍ତୁ ବା ଗୋରା ହୁଅନ୍ତୁ, ତାହା ତ ଭଗବାନଙ୍କର ଦାନ, କିନ୍ତୁ ଫେସ୍ ଆପଣଙ୍କର ଗ୍ଲୋ କରିବା ଦରକାର। ଫେସ୍ରେ କିଛି ବି ଦାଗ ଧବା ନଥିବା ଦରକାର। ଏପରି ଫେସ୍ କିପରି ପାଇପାରିବେ? ପୁରା ବିଲକୁଲ ନ୍ୟାଚୁରାଲ ଉପରେ। ଆପଣ ଯେଉଁ ଦାମୀ ଦାମୀ କସ୍ମେଟିକ୍ ଜିନିଷ ପଛରେ ଦୌଡ଼ି ଦୌଡ଼ି ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଯେଉଁ ଫେସ୍ରେ ଏତେ ସାରା ବୋଳାବୋଳି କରିକି ମଧ୍ୟ ଆପଣଙ୍କୁ ସେ ଗ୍ଲୋ ମିଳୁନି, ବରଂ ଆପଣଙ୍କ ସ୍କିନ୍ ଆହୁରି ଖରାପ ହେଇ ଚାଲିଛି। ଏତେ କରିବା କିଛି ଦରକାର ନାହିଁ, ଏତେ କାହା ପଛରେ ଦୌଡ଼ିବା ଦରକାର ନାହିଁ। ଘରେ ଥିବା ଜିନିଷରେ ଯାହା ଆମକୁ ପ୍ରକୃତି ଦେଇଛି, ଯାହା ଆମକୁ ଭଗବାନ ଗିଫ୍ଟେଡ଼, ଯାହା ଆମକୁ ଭଗବାନ ଦେଇଛନ୍ତି, ତାକୁ ୟୁଜ୍ ନ କରି ଆପଣଙ୍କ ଫେସ୍ ଏପରି ଗ୍ଲୋ କରିବ କି ଆପଣଙ୍କର ଲକ୍ଷ ଲକ୍ଷ ଟଙ୍କାର ସେଇ ଯେଉଁ କ୍ରିମ୍ ଯାହା ବି ଆପଣ ପୋତାପୋତି କରୁଛନ୍ତି, ସବୁ ପୁରା ବର୍ବାଦ ହେଇଠି। ତ ଫ୍ରେଣ୍ଡସ୍, କିପରି ଏହା କରିବେ? ତ ଘରେ ଥିବା ବହୁତ ହି ସହଜ ଜିନିଷ, ଯାହାକି ବହୁତ ପ୍ରାଚୀନ କାଳରୁ ରାଜା ରାଣୀମାନେ ୟୁଜ୍ କରି ଆସୁଛନ୍ତି, ସେହି ନୁସ୍କା ଯାହାକି ଆପଣଙ୍କୁ କରିବାର ଅଛି। ଆଉ ମାତ୍ର 3 ଦିନରେ, ମାତ୍ର 3 ଦିନରେ ଆପଣ ଆପଣଙ୍କ ଫେସ୍ରେ ଚେଞ୍ଜେସ୍ ଦେଖିବେ। ଆପଣଙ୍କ ଫେସ୍ କିପରି ଦେଖାଯାଉଥିବ, ଏହା ଗ୍ୟାରେଣ୍ଟି ମୋର। ଆପଣ 3 ଦିନ ୟୁଜ୍ କରିବେ ଏବଂ ତାପରେ କହିବେ। ଆଉ ଲଗାତାର ଯଦି ଏହାକୁ ଆପଣ କରିଚାଲିବେ ନା, କିଛି ଭାବିବାର ନାହିଁ, ସବୁଦିନ କରିଚାଲିବେ, ତ ଆପଣଙ୍କୁ ଏପରି ରେଜଲ୍ଟ ମିଳିବ କି ଆପଣ ପୁରା ଖୁସି ହେଇଯିବେ ଆଉ ଆସି ମୋତେ ନିହାତି thank you କହିବେ। ଏତେ ବଢ଼ିଆ ରେମେଡ଼ି। ତ କ'ଣ କରିବା? ତ ପ୍ରଥମ ଜିନିଷ ଦେଖନ୍ତୁ ଯାହା ଆମେ ନେବା, ତ ଆପଣଙ୍କୁ ଏଠି ନେବାର ଅଛି ମିଲ୍କ, କ୍ଷୀର। କ୍ଷୀର ବିଷୟରେ ଆଉ କ'ଣ କହିବାର ଅଛି? କ୍ଷୀର, ଆପଣଙ୍କ କ୍ଷୀର ଯେପରି ଧଳା, ଆପଣଙ୍କ ମୁହଁ ବି ସେପରି ସେ ଧଳା କରିପାରେ, କାରଣ କ୍ଷୀରରେ ରହିଛି ଲାକ୍ଟିକ୍ ଏସିଡ଼୍। ଆଉ କ୍ଷୀର ସବୁଠୁ ଭଲ ନ୍ୟାଚୁରାଲ୍ କ୍ଲିନଜର୍ ଅଟେ। ଆପଣଙ୍କ ଫେସ୍ର ସବୁ ଅପରିଷ୍କାରକୁ ପୁରା ଡିପଲି କ୍ଲିନ୍ କରିପାରେ କ୍ଷୀର। ତ ଆପଣଙ୍କୁ ବାହାରୁ ଏତେ ସାରା ଦାମୀ ଦାମୀ ଫେସ୍ ୱାଶ୍ କିଛି ଦରକାର ନାହିଁ ଯଦି ଆପଣ କ୍ଷୀର ୟୁଜ୍ କରୁଛନ୍ତି। ତ କଞ୍ଚା କ୍ଷୀର ନେବାର ଅଛି, ତ ଗୋଟିଏ ଚାମଚ ଆପଣ ନେବେ କଞ୍ଚା କ୍ଷୀର। ଏବଂ ସେଥିରେ ଆମେ ଆଉ କ'ଣ ନେବା? ତ ସେଥିରେ ଦେଖନ୍ତୁ, ନେବେ ଅଧ ଚାମଚ ମହୁ। ମହୁ ନ୍ୟାଚୁରାଲ ହ୍ୟୁମେକ୍ଟାଣ୍ଟ ଅଟେ, ମାନେ ଆପଣଙ୍କ ସ୍କିନ୍ରେ ମଏଶ୍ଚରକୁ ଲକ୍ କରିବ, ଆପଣଙ୍କ ସ୍କିନ୍କୁ ପୁରା ସଫ୍ଟ ସ୍ମୁଥ୍ ବନେଇବ, ପୁରା କୋମଳ ବନେଇବ, ଦାଗ ଧବାକୁ ଦୂର କରିବ, ଆପଣଙ୍କ ସ୍କିନ୍କୁ ବହୁତ ହି ସୁନ୍ଦର, ବହୁତ ୟଙ୍ଗ ବନେଇବ। କ୍ଷୀର ଆଉ ମହୁ ଦୁଇଟି ଯାକ ଜିନିଷ ଆପଣଙ୍କ ସ୍କିନ୍ ଆଣ୍ଟି ଏଜିଂର କାମ କରିବ, ମାନେ ଆପଣଙ୍କୁ ବୁଢ଼ାପା ମୋଟେ ଆସିବାକୁ ଦେବନି। ଆଗେ ଦେଖନ୍ତୁ, ରାଜା ମହାରାଜା ମାନେ କ୍ଷୀରରେ ଗାଧଉଥିଲେ, ମହୁ କ୍ଷୀରରେ ସେମାନେ ସବୁ ଗାଧଉଥିଲେ। ଆଉ ଦେଖିବେ ରାଜା ତାଙ୍କର ଚେହେରା, ରାଣୀଙ୍କ ଚେହେରା ତ ମାନେ ବୁଢ଼ା ବୁଢ଼ୀ ପର୍ଯ୍ୟନ୍ତ ସେମାନେ ସେପରି ଦମକୁଥିଲେ, ଚମକୁଥିଲେ। କାହିଁକି? ନ୍ୟାଚୁରାଲ ଜିନିଷରେ। ତ ଗୋଟିଏ ଚାମଚ ନେବେ ଏଇଠି କ୍ଷୀର, ଅଧ ଚାମଚ ମହୁ ଏବଂ ଏଥିରେ ପକାଇବେ ଅଧ ଚାମଚ ଆପଣ ନେବେ ଲେମନ୍ ଜୁସ୍। ଦେଖନ୍ତୁ, ଲେମ୍ବୁ ରସ। ଯଦି ଆପଣଙ୍କ ସ୍କିନ୍ ଅଏଲି, ତ ଆପଣ ଅଧ ଚାମଚ ଲେମ୍ବୁ ନେବେ। ଆଉ ଯଦି ଆପଣଙ୍କ ସ୍କିନ୍ ଡ୍ରାଏ ଅଛି, ମାତ୍ର ଆପଣ ଗୋଟେ କି 2 ଡ୍ରପ୍ ଏଠି ଲେମନ୍ ୟୁଜ୍ କରିବେ, ବା ଲେମନ୍ ବି ଚାହିଁବେ ତ ସ୍କିପ୍ ବି କରିପାରିବେ। ଏହା ଜାଗାରେ ଆପଣ ଟମାଟୋ ଜୁସ୍ ବି ୟୁଜ୍ କରିପାରିବେ। କିନ୍ତୁ ଦେଖିବେ ଆପଣ ଲଗେଇ, ଯଦି ଆପଣଙ୍କ ସ୍କିନ୍ ଡ୍ରାଏ ତ 2-3 ଡ୍ରପ୍ସ ଲେମନ୍ ଜୁସ୍ ନେବେ। ତାପରେ ବି ଯଦି ଆପଣଙ୍କୁ ଲାଗୁଛି ଆପଣଙ୍କ ସ୍କିନ୍ ବହୁତ ହି ଡ୍ରାଏ ଅଛି, ତ ଆପଣ ଏହାର କ୍ୱାଣ୍ଟିଟି କମେଇବେ ବା ଏହାକୁ ବନ୍ଦ କରି ତା ବଦଳରେ ଟମାଟୋ ଜୁସ୍ ବି ୟୁଜ୍ କରିପାରିବେ। କିନ୍ତୁ ପ୍ରାୟତଃ ଲେମ୍ବୁ ରସ ସମସ୍ତଙ୍କୁ ସୁଟ୍ କରିଯିବ। କିନ୍ତୁ କେବେ ଆପଣ ଲେମ୍ବୁକୁ ଖାଲି ଡାଇରେକ୍ଟ ଫେସ୍ରେ ଲଗେଇବେନି। ଯଦି ଖାଲି ଡାଇରେକ୍ଟ ଫେସ୍ରେ ଲଗେଇବେ ତ ଆପଣଙ୍କ ସ୍କିନ୍ ଖରାପ ହେବ। ଯଦି କୌଣସି ଜିନିଷରେ ଆପଣ ମିଶେଇକି ଲଗାଉଛନ୍ତି, ତ ଆପଣଙ୍କ ସ୍କିନ୍ ପାଇଁ ବହୁତ ହି ଭଲ, ଯାହାକି ଭିଟାମିନ୍ ସିର ସୋର୍ସ ଅଟେ। ଆଉ ଲେମ୍ବୁ ପାଣି ଆପଣ ନିଶ୍ଚିତ ସବୁଦିନ ପିଅନ୍ତୁ। ସକାଳୁ ଲେମ୍ବୁ ପାଣି ନିହାତି ପିଇବେ, ଯାହାକି ଭିଟାମିନ୍ ସିର ସୋର୍ସ ଅଟେ, ଯାହାକି ଇଣ୍ଟରନାଲି ଆପଣଙ୍କ ମାନେ ଭିତରୁ ଆପଣଙ୍କ ସ୍କିନ୍କୁ, ଆପଣଙ୍କ ବଡ଼ିକୁ ଏପରି କରିବ ଯେ ଯାହାକି ଆପଣଙ୍କ ଫେସ୍ରେ ଦେଖାଯିବ ସେଇ ଗ୍ଲୋ। ତ ଆପଣ ଲେମ୍ବୁ ପାଣି ମଷ୍ଟ ପିଇବେ ସବୁଦିନ, ଆଉ ଲେମ୍ବୁକୁ ମଧ୍ୟ ୟୁଜ୍। ଏଇ ତିନୋଟି ଜିନିଷର ମିକ୍ସଚର ଭଲସେ ମିକ୍ସ କରିବେ। ଯଦି ଚାହିଁବେ, ଯଦି ଆପଣଙ୍କୁ ପସନ୍ଦ, ଗୋଟେ ଚୁଟକି ହଳଦୀ ଗୁଣ୍ଡ ବି ଏଠି ୟୁଜ୍ କରିପାରିବେ।
ହଳଦୀ ବି ଆଣ୍ଟି ଏଜିଂର କାମ କରିଥାଏ। ଆପଣଙ୍କ ସ୍କିନ୍କୁ ଯବାନ ବନେଇବାରେ ବହୁତ ହି ରୋଲ୍। ଆଗେ ଦେଖିବେ ସମସ୍ତେ ପ୍ରାୟତଃ ସବୁଦିନ ହଳଦୀ ୟୁଜ୍ କରୁଥିଲେ। ଏବେ ତ ତାହା ଧୀରେ ଧୀରେ କମିଗଲାଣି। ତଥାପି ଆମେ ଫେସ୍ ପ୍ୟାକ୍ ଏଥିରେ ସେଥିରେ ୟୁଜ୍ କରୁଛନ୍ତି, କିନ୍ତୁ ପ୍ରାୟତଃ ଦେଖିବେ ସମସ୍ତେ ଗାଧେଇଲା ବେଳେ ହଳଦୀ ୟୁଜ୍ କରୁଥିଲେ। ଆଜି ବି ପ୍ରାୟତଃ ବହୁତ ସାଙ୍ଗ, ବହୁତ ଫ୍ରେଣ୍ଡ ମାନେ ହଳଦୀ ଲଗାଇବାକୁ ମୋଟେ ବି ଭୁଲନ୍ତିନି। ଗାଧେଇଲା ବେଳେ ସେମାନେ ଫେସ୍ରେ ହଳଦୀ ମଷ୍ଟ ୟୁଜ୍ କରନ୍ତି। ଯଦି ଆପଣ ପସନ୍ଦ ତ ଗୋଟେ ଚୁଟକି ହଳଦୀ ଏଠି ୟୁଜ୍ କରିପାରିବେ। ଭଲସେ ମିକ୍ସ କରିବେ ଏବଂ ଏହାକୁ ନେଇ ଆପଣଙ୍କ ଫେସ୍ରେ ଭଲସେ ତୁଳା ସାହାଯ୍ୟରେ ବା କଟନ୍ ପ୍ୟାଡ୍, ଯଦି ତୁଳା ନାହିଁ, କଟନ୍ ପ୍ୟାଡ୍ ନାହିଁ, ତ ଖାଲି ହାତରେ ଭଲସେ ପୁରା ଲଗାଇବେ ଏବଂ ଏହାକୁ 2-3 ମିନିଟ୍ ପାଇଁ ଭଲସେ ଟିକେ ମସାଜ କରିବେ। ଟିକେ ମସାଜ କରିବା ଦ୍ୱାରା ଆପଣଙ୍କର ବ୍ଲଡ଼ ସର୍କୁଲେସନ୍ ବି ବହୁତ ହି ବଢ଼ିଯିବ ଆଉ ଆପଣଙ୍କ ସ୍କିନ୍ ଯାହା ଆମେ ସବୁ ତାକୁ ଖାଇବାକୁ ପିଇବାକୁ ଦେଲେ ନା, ତାହା ଭିତରକୁ ପୁରା ଅବଜର୍ଭ କରିବ। ତ ଭଲସେ ପୁରା ଲଗେଇକି ତୁଳା ସାହାଯ୍ୟରେ, କଟନ୍ ସାହାଯ୍ୟରେ ଫାର୍ଷ୍ଟ ପୋଛିଦେବେ ଏବଂ ତାପରେ ସେ ମିକ୍ସଚରକୁ ନେଇ ଭଲସେ ଲଗାଇ ଏହାକୁ ମସାଜ କରିନେବେ। ତ ଭଲସେ ଦେଖନ୍ତୁ, ଏପରି ମସାଜ କରିବେ। ମସାଜ କରିସାରି ଏହାକୁ ଆପଣଙ୍କ ଫେସ୍ରେ 5-10 ମିନିଟ୍ ପାଇଁ ଏହାକୁ ଲାଗି ରହିବାକୁ ଦେବେ ଏବଂ ତାପରେ ଫେସ୍ ଧୋଇଦେବେ। ଅମେଜିଂ ରେଜଲ୍ଟ, ଏତେ ବଢ଼ିଆ ରେଜଲ୍ଟ ଫ୍ରେଣ୍ଡସ୍। ଆପଣ ଲଗାତାର 3-4 ଦିନ ଏହାକୁ ୟୁଜ୍ କରିବେ ଆଉ ତାପରେ କହିବେ, ଏତେ ବଢ଼ିଆ ରେଜଲ୍ଟ। ଆଉ ଆପଣ ଯଦି ଶୀତ ଦିନେ ଏହାକୁ ୟୁଜ୍ କରୁଛନ୍ତି ତ ଲେମ୍ବୁ ରସର କ୍ୱାଣ୍ଟିଟି ଟିକେ କମେଇବେ। ଆଉ ଯଦି ଅନ୍ୟ ଦିନ ୟୁଜ୍ କରୁଛନ୍ତି ତ ଲେମ୍ବୁ ରସ ବି ଅଧ ଚାମଚ ଆପଣ ନେଇପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଯଦି ଆପଣ ଏହାକୁ ଶୀତ ଦିନେ ୟୁଜ୍ କରୁଛନ୍ତି ତ ଲେମ୍ବୁ ରସର କ୍ୱାଣ୍ଟିଟି ଆପଣ ଟିକେ କମ୍ ରଖିବେ, କାରଣ ଲେମ୍ବୁ ରସ ଟିକେ ସ୍କିନ୍କୁ ଡ୍ରାଏ କରିବାର ସମ୍ଭାବନା ଥାଏ। ପ୍ରାୟତଃ ସମସ୍ତଙ୍କ ସ୍କିନ୍ରେ ଡ୍ରାଇନେସ୍ ଆସେନି। ଯଦି ଲାଗୁଛି ଆପଣଙ୍କୁ ଆପଣଙ୍କ ସ୍କିନ୍ରେ ଟିକେ ଡ୍ରାଇନେସ୍ ଆସୁଛି, ତ ଆପଣ ଏହାର କ୍ୱାଣ୍ଟିଟି ଟିକେ କମେଇଦେବେ, ଯାହାଫଳରେ କ'ଣ ହେବ, ଆପଣଙ୍କ ସ୍କିନ୍ ବହୁତ ହି ସଫ୍ଟ ସ୍ମୁଥ୍ ରହିବ। ଆଉ ଯଦି ଆପଣଙ୍କୁ ସୁଟ୍ କରିଯାଉଛି ତ କିଛି କଥା ନାହିଁ, ଆପଣ ଏହାକୁ ୟୁଜ୍ କରିଚାଲିବେ। ଲଗାତାର କରିଚାଲନ୍ତୁ, କରିଚାଲନ୍ତୁ, ମୋଟେ ବି ବନ୍ଦ କରନ୍ତୁନି। ସବୁଦିନ ରାତିରେ ଆପଣ ଏଇ ପ୍ରୋସେସ୍କୁ କରି ଆପଣଙ୍କ ଫେସ୍କୁ କ୍ଲିନ୍ କରିଚାଲନ୍ତୁ। ଧୀରେ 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 ଦେଖିବେ ଆପଣଙ୍କ ସ୍କିନ୍ରେ ଚେଞ୍ଜେସ୍। ଏତେ ବଢ଼ିଆ ସ୍କିନ୍ ଆପଣଙ୍କର ହେଇଯିବ କି ଆପଣ ମାର୍କେଟର ଦାମୀ ଦାମୀ ଫେୟାରନେସ୍ କ୍ରିମ୍ ଭୁଲିଯିବେ, ଯେଉଁଥିରେ କି ଷ୍ଟିରଏଡ଼ ଭରି ରହିଛି, ଯାହାକି ଆପଣଙ୍କ ସ୍କିନ୍ ପୁରା ନଷ୍ଟ, ପୁରା ବର୍ବାଦ କରିଦେଉଛି। ଆପଣ କାହିଁକି ସେ ଫେୟାରନେସ୍ କ୍ରିମ୍ ପଛରେ ଦୌଡ଼ିଛନ୍ତି? ଆପଣ ବି ସୁନ୍ଦର। ଯେଉଁମାନେ ଯେ ଗୋରା ସେମାନେ ଯେ ସୁନ୍ଦର ସେପରି ନୁହେଁ। ଆପଣଙ୍କ ସ୍କିନ୍ ବି ସୁନ୍ଦର, କିନ୍ତୁ ଆପଣଙ୍କୁ ଦରକାର ଆପଣଙ୍କ ସ୍କିନ୍ରେ ହଜି ଯାଇଥିବା ସେ ନିଖାତ, ହଜି ଯାଇଥିବା ଗ୍ଲୋକୁ ଆପଣ ବାପସ ଆଣନ୍ତୁ। ଆପଣଙ୍କ ସ୍କିନ୍କୁ ସେପରି ସୁନ୍ଦର ରଖନ୍ତୁ। ଯାହା ଭଗବାନ ଆପଣଙ୍କୁ ଦେଇଛନ୍ତି, ଆପଣ ସେଥିରେ ଖୁସି ରୁହନ୍ତୁ ଆଉ ସ୍କିନ୍କୁ ଆପଣ ଗ୍ଲୋଇଂ ରଖନ୍ତୁ। ଆପଣଙ୍କ ସ୍କିନ୍କୁ ବହୁତ ହି ସୁନ୍ଦର ରଖନ୍ତୁ। ଦେଖନ୍ତୁ, ଆପଣଙ୍କ ଜନ୍ମ ହେଲା ବେଳେ ଯେପରି ଆପଣ ସ୍କିନ୍ ଥିବ, ଆପଣ ମା ବାପାଙ୍କୁ ପଚାରିବେ, ଏବେ ଆପଣଙ୍କ ସ୍କିନ୍ ସହିତ ଆପଣ କମ୍ପେୟାର କରିବେ ତ ଦେଖିବେ ବହୁତ ଆପଣଙ୍କ ସ୍କିନ୍ରେ ଡିଫରେନ୍ସ ଆସିବ। ଆପଣଙ୍କ ସ୍କିନ୍ ବହୁତ ହି ଡଲ୍ ହେଇଯାଇଛି, ଟ୍ୟାନିଂ ହେଇଯାଇଛି, ଦାଗ ଧବା ହେଇଯାଇଛି, ପିଗମେଣ୍ଟେସନ୍ ହେଇଯାଇଛି। ତ ତାକୁ ଆପଣଙ୍କୁ ଦୂର କରିବାକୁ ଅଛି। ଆପଣ ଗୋରା ହେବା ପଛରେ ଚକ୍କରରେ ଦୌଡ଼ନ୍ତୁନି। ଆପଣ ଏହି ରେମେଡ଼ିକୁ ଟ୍ରାଏ କରିବା ଦ୍ୱାରା ଦେଖିବେ ଆପଣଙ୍କ ହଜି ଆପଣଙ୍କ ସ୍କିନ୍ ଟୋନ୍ ଯାହା ଥିଲା, ନିହାତି ତାହା ଆପଣଙ୍କର ବହୁତ ହି ଦବି ଯାଇଛି। ସେଇ ଦବି ଯାଇଥିବା ସ୍କିନ୍ ଟୋନ୍କୁ ଏହା ଆପଣଙ୍କୁ ତାହାକୁ ବାହାର କରିବ, ଉପରକୁ ଉପରକୁ ବାହାର କରିବ, ଯାହାଫଳରେ ଆପଣଙ୍କ ସ୍କିନ୍ ବହୁତ ଫ୍ଲଲେସ୍, ବହୁତ ହି ସୁନ୍ଦର, ବହୁତ ହି କ୍ଲିନ୍ ଆଣ୍ଡ କ୍ଲିୟର ହେବ। ଆପଣ ବହୁତ ଦିନ ପର୍ଯ୍ୟନ୍ତ ଯବାନ ରହିବେ। ଆପଣଙ୍କୁ କିଛି ବି ଆଣ୍ଟି ଏଜିଂର ଦରକାର ନାହିଁ। ମାତ୍ର ଗୋଟିଏ ଚାମଚ କ୍ଷୀର, ଅଧ ଚାମଚ ମହୁ, ଅଧ ଚାମଚ ଲେମନ୍ ଜୁସ୍, ଆପଣଙ୍କୁ ଖର୍ଚ୍ଚ ହେବ ମାତ୍ର ଟଙ୍କେରୁ 2 ଟଙ୍କା। ଆଉ ଆପଣଙ୍କ ସ୍କିନ୍ ମିଳିବ, ଆପଣଙ୍କୁ ମିଳିବ ବହୁତ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବି ଏପରି ସ୍କିନ୍ ଆପଣ ପାଇପାରିବେନି। ବହୁତ ଅମେଜିଂ, ବହୁତ ବହୁତ ଅମେଜିଂ। ପ୍ଲିଜ୍ ଫ୍ରେଣ୍ଡସ୍, ଆପଣ ଏହାକୁ ୟୁଜ୍ କରିବେ ଆଉ ୟୁଜ୍ କଲା ପରେ କଣ୍ଟିନ୍ୟୁ ୟୁଜ୍ କରି ଚାଲିବେ। ଗୋଟେ ମାସ 2 ମାସ ପରେ ଦେଖିବେ ଆପଣଙ୍କ ସ୍କିନ୍ରେ କ'ଣ ଚେଞ୍ଜେସ୍ ଆସୁଛି। ଆଉ କମେଣ୍ଟ କରିବାକୁ ମୋଟେ ବି ଭୁଲିବେନି, କାରଣ ମୁଁ ଆପଣମାନଙ୍କର ଏତେ ସାରା ଟଙ୍କା ବଞ୍ଚଉଛି। କାରଣ ଆପଣ ଯେଉଁ ଦାମୀ ଦାମୀ ଏତେ ସାରା ଫେୟାରନେସ୍ କ୍ରିମ୍ 5000, 10,000, 20,000 ଦେଇ କିଣୁଛନ୍ତି, ପାଞ୍ଚ ଏତେ ସାରା ଦାମୀ ଦାମୀ, ଆପଣ କୁହନ୍ତୁନି, ମୁଣ୍ଡ ବଥା ହେଇଯିବ ପୁରା ଯଦି ଆପଣ ଫେୟାରନେସ୍ କ୍ରିମ୍ର ଦାମ ଶୁଣିବେ। ତ ତା ପଛରେ ଆପଣ ଗୋଡ଼ାନ୍ତୁନି। ଆପଣ ଏତେ ସାରା ମୁଁ ଆପଣମାନଙ୍କର ଖର୍ଚ୍ଚ କରିବାରେ ବଞ୍ଚଉଛି, ତ ଲାଇକ୍ଟେ ତ ନିହାତି ବନୁଛି। ତ ଲାଇକ୍ଟେ କରିବେ, କମେଣ୍ଟଟେ ବି କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଏତେ ସାରା ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।